ହିନ୍ଦୋଳ ବାହାଲୁଣ୍ଡାଠାରେ ପୋଲିଂ ଏଜେଣ୍ଟଙ୍କ ମୃତ୍ୟୁ। ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ହିନ୍ଦୋଳ ବ୍ଲକ ନୂଆବଗ ପଞ୍ଚାୟତର ବାହାଲୁଣ୍ଡା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ବାହାଲୁଣ୍ଡା ଗ୍ରାମରେ ମତଦାନ କେନ୍ଦ୍ରରେ ମତଦାନ ଚାଲିଥିବା ବେଳେ ଅସହ୍ୟ ଗରମ ହେତୁ ସେହି ଗ୍ରାମର ଶୁକଦେବ ପଟ୍ଟନାୟକଙ୍କ ମୃତ୍ୟୁ ଘଟିଛି।
ଭୋଟ ଦେଇକି ଯାଇ ସେ ବାପା କହିବେ।
ସେଇ ଭୋଟ ଦେବାକୁ ଆସିଥିଲେ ସେଇଠି ସନଷ୍ଟ୍ରୋକରେ ଭୋଟ ବୁଥ ଭିତରେ ତା ପ୍ରାଣ ଚାଲିଗଲା।
ଭୋଟ ଦେଇ ଯାଇଥିଲେ।
ତେବେ ଶୁକଦେବ ବାହାଲୁଣ୍ଡା ଗ୍ରାମର 136 ନମ୍ବର ବୁଥର ପୋଲିଂ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ବାହାରେ ଆକ୍ଚୁଆଲି ଏଜେଣ୍ଟ ଥିଲେ, ସଡନ୍ ସନଷ୍ଟ୍ରୋକରେ ଏକ୍ସପାୟାର୍ଡ କରିଗଲା ଆଉ।
କେତେବେଳେ ଥିଲା ଏଠି?
ସେତେ ଲଗଭଗ 9:30 ପାଖାପାଖି ଆଉ। ସନଷ୍ଟ୍ରୋକରୁ ସଡନ୍ କେମିତି ଗୋଟେ ହେଇଗଲା ଭଳି ହେଇଗଲା, ଖରା ଠିଆ ହେଇଥିଲେ, ସଡନ୍ ଏକ୍ସପାୟାର୍ଡ କରିଗଲା ଆଉ।
ଏଜେଣ୍ଟ କୋଉଥିରେ ଥିଲେ?
ଏଜେଣ୍ଟ ଆଜ୍ଞା ମୁଁ କେଉଁଥିରେ ଥିଲେ କହିପାରୁନି, କାରଣ ନା ମୁଁ ତ ବି ଇଏ ଥିଲି, ମୁଁ ଘରେ ଥିଲି, ଘରେ ଖବର ଆସିଲା ଯେ ଏମିତି ହେଇଛି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।